ସିଟିରେ କାଳବୈଶାଖୀ ପ୍ରଭାବ। ଗତକାଲି ପବନ, ଘଡ଼ଘଡ଼ି, ବିଜୁଳି ସହ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ରାସ୍ତାରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ଏମିତିକି ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନ୍ଧକାରମୟ ରହିଥିଲା ବାଣୀବିହାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ସେପଟେ ବଜ୍ରପାତରେ କଟକର ଆରାଧ୍ୟ ଦେବୀ ମା କଟକଚଣ୍ଡୀ ମନ୍ଦିରର ଦଧିନଉତି ଫାଟି ଯାଇଥିବା ଦେଖିବାକୁ ମିଳିଛି। ଦଧିନଉତିର ଏକ ପଥର ଖଣ୍ଡ ଭାଙ୍ଗିଯିବା ସହ ଘୁଞ୍ଚି ଯାଇଛି। କଟକରୁ ବିଶ୍ୱଜିତ ଦାସ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଯଦି ଦେଖିବା କାଳବୈଶାଖୀ ଯଦିଓ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଉଛି, କିନ୍ତୁ ଅଧିକ କ୍ଷୟକ୍ଷତି ମଧ୍ୟ ଘଟାଉଛି। କେବଳ ଟ୍ୱିନ୍ ସିଟିର ଏହାର ପ୍ରଭାବ ନୁହେଁ, ରାଜ୍ୟର ବିଭିନ୍ନ ସହରରେ କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଉଛେ। ଏବଂ ଏକ ଅଭାବନୀୟ ଘଟଣା ଯାହା ଆସିଛି ଯେ କଟକର ମା ଚଣ୍ଡୀ ମନ୍ଦିରଙ୍କର ଦଧିନଉତି ମଧ୍ୟ ଫାଟି ଯାଇଛି। କ'ଣ ସବୁ ସୂଚନା ଆସୁଛି ଏ ବାବଦରେ?
ଏସବୁ ଦେଖନ୍ତୁ, ଗତକାଲି ସନ୍ଧ୍ୟା 5ଟାରେ ହଠାତ୍ କାଳବୈଶାଖୀ ହୋଇଥିଲା ଏବଂ ବଜ୍ରପାତ ମଧ୍ୟ ପଡ଼ିଥିଲା। ଏବଂ ବଜ୍ରପାତରେ ମା କଟକ ଚଣ୍ଡୀଙ୍କର ଯେଉଁ ଦଧିନଉତି ଥିଲା, ନିର୍ମାଣ ଚାଲିଥିଲା, ନବନିର୍ମାଣ ଦଧିନଉତି ଚାଲିଥିଲା, ସେଇ ଦଧିନଉତିରେ ଯେତେବେଳେ ବଜ୍ରପାତ ପଡ଼ିଥିଲା ସେତେବେଳେ ଦଧିନଉତି ଭାଙ୍ଗି ତଳେ ପଡ଼ିଯାଇଥିଲା। ଯାହା ପୂଜକଙ୍କର ଅଭିଯୋଗ ରହିଛି କି ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଛି। ଯେଉଁ ଆର୍ଥିଂ ଦେବା କଥା ତାହା ମଧ୍ୟ ହୋଇନାହିଁ, ଯାହାଫଳରେ ବଜ୍ରପାତ ପଡ଼ିବା ଫଳରେ ସେଠାରୁ ପଥର ଖସି ଯାଇଥିଲା ଏବଂ ଦଧିନଉତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ମଧ୍ୟ ଯାଇଛି ଏବଂ ତାର ଗୋଟିଏ ପାର୍ଶ୍ୱ ଭାଙ୍ଗିକି ତଳେ ମଧ୍ୟ ପଡ଼ିଯାଇଥିଲା। ଏବଂ ଅନ୍ୟପଟେ କଟକ ସହରରେ ଅନେକ ଜାଗାରେ ଆପଣ ଦେଖିବେ କାଳବୈଶାଖୀରେ ଅନେକ ସ୍ଥାନରେ ଗଛ ପଡ଼ିବା ସହିତ ଗାଡ଼ି ମଟରର କ୍ଷୟକ୍ଷତି ହୋଇଥିଲା, ଗଛ ଗୁଡ଼ିକ ଗାଡ଼ି ଉପରେ ପଡ଼ିଯାଇଥିଲା। ଯଦି ବା କାହାର ଜୀବନହାନି ହୋଇନି, କିନ୍ତୁ କ୍ଷୟକ୍ଷତି ଟିକେ ହୋଇଛି। ଏବଂ ବିଭିନ୍ନ ସ୍ଥାନରେ ସିଡିଏଠୁ ଆରମ୍ଭ କରି ତ୍ରିଶୁଳିଆ SC medical college ଏବଂ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହିତ ହୋର୍ଡ଼ିଂ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଥିଲା, ଯାହାଫଳରେ 7ଟି ଅଗ୍ନିଶମ ବାହିନୀର ଟିମ୍ ତୁରନ୍ତ ବିଭିନ୍ନ ଜାଗାକୁ ଯାଇ ଗଛ କାଟିବାଠୁ ଆରମ୍ଭ କରି ଯେଉଁ ରାସ୍ତା ସଫା କାର୍ଯ୍ୟ କରିଥିଲେ। ଏବଂ 45 ଗୋଟି ଟିପିସିଏଲ୍ର ଟିମ୍ ସେମାନେ ବିଦ୍ୟୁତ ସରବରାହ ଯେଉଁଠି ଛିନ୍ନ ହୋଇଥିଲା ସେଠାରେ ମଧ୍ୟ ରିଷ୍ଟୋରେସନ୍ କରିଥିଲେ। ଏବଂ ଏଭଳି କଟକ ସହରରେ କାଲି ରାତି 10ଟା 11ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲାଇନ୍ ମଧ୍ୟ ନଥିଲା ଏବଂ ରାତି 10ଟା ପରେ ବିଭିନ୍ନ ସ୍ଥାନରୁ ଲାଇନ୍ ମଧ୍ୟ ଦିଆଯାଇଥିଲା। କାରଣ ଯେଉଁ ଅଗ୍ନିଶମ ବାହିନୀର ଟିମ୍ କଥା କୁହନ୍ତୁ, ତା ସହିତ ଟିପିସିଏଲ୍ର ବା ବିଦ୍ୟୁତ କର୍ମଚାରୀଙ୍କ କଥା କୁହନ୍ତୁ, ସେମାନେ ବିଭିନ୍ନ ସମୟ ଜାଗାକୁ ଯାଇକି କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ ଯେତେବେଳେ କାଳବୈଶାଖୀ ସରିଥିଲା।
ଓକେ।
ଲିପି।
ଓକେ, ବହୁତ ବହୁତ ଧନ୍ୟବାଦ। କଟକରୁ ବିଶ୍ୱଜିତ ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ବିଶ୍ୱଜିତ, ଟ୍ୱିନ୍ ସିଟିରେ କାଳବୈଶାଖୀ ପ୍ରଭାବ। ଗତକାଲି ପବନ, ଘଡ଼ଘଡ଼ି, ବିଜୁଳି ସହ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ରାସ୍ତାରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ଏମିତିକି ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନ୍ଧକାରମୟ ରହିଥିଲା ବାଣୀବିହାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ସେପଟେ ବଜ୍ରପାତରେ କଟକର ଆରାଧ୍ୟ ଦେବୀ ମା କଟକଚଣ୍ଡୀ ମନ୍ଦିରର ଦଧିନଉତି ଫାଟି ଯାଇଥିବା ଦେଖିବାକୁ ମିଳିଛି। ଦଧିନଉତିର ଏକ ପଥର ଖଣ୍ଡ ଭାଙ୍ଗିଯିବା ସହ ଘୁଞ୍ଚି ଯାଇଛି। କଟକରୁ ବିଶ୍ୱଜିତ ଦାସ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଯଦି ଦେଖିବା କାଳବୈଶାଖୀ ଯଦିଓ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଉଛି, କିନ୍ତୁ ଅଧିକ କ୍ଷୟକ୍ଷତି ମଧ୍ୟ ଘଟାଉଛି। କେବଳ ଟ୍ୱିନ୍ ସିଟିର ଏହାର ପ୍ରଭାବ ନୁହେଁ, ରାଜ୍ୟର ବିଭିନ୍ନ ସହରରେ କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଉଛେ। ଏବଂ ଏକ ଅଭାବନୀୟ ଘଟଣା ଯାହା ଆସିଛି ଯେ କଟକର ମା ଚଣ୍ଡୀ ମନ୍ଦିରଙ୍କର ଦଧିନଉତି ମଧ୍ୟ ଫାଟି ଯାଇଛି। କ'ଣ ସବୁ ସୂଚନା ଆସୁଛି ଏ ବାବଦରେ?
ଏସବୁ ଦେଖନ୍ତୁ, ଗତକାଲି ସନ୍ଧ୍ୟା 5ଟାରେ ହଠାତ୍ କାଳବୈଶାଖୀ ହୋଇଥିଲା ଏବଂ ବଜ୍ରପାତ ମଧ୍ୟ ପଡ଼ିଥିଲା। ଏବଂ ବଜ୍ରପାତରେ ମା କଟକ ଚଣ୍ଡୀଙ୍କର ଯେଉଁ ଦଧିନଉତି ଥିଲା, ନିର୍ମାଣ ଚାଲିଥିଲା, ନବନିର୍ମାଣ ଦଧିନଉତି ଚାଲିଥିଲା, ସେଇ ଦଧିନଉତିରେ ଯେତେବେଳେ ବଜ୍ରପାତ ପଡ଼ିଥିଲା ସେତେବେଳେ ଦଧିନଉତି ଭାଙ୍ଗି ତଳେ ପଡ଼ିଯାଇଥିଲା। ଯାହା ପୂଜକଙ୍କର ଅଭିଯୋଗ ରହିଛି କି ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଛି। ଯେଉଁ ଆର୍ଥିଂ ଦେବା କଥା ତାହା ମଧ୍ୟ ହୋଇନାହିଁ, ଯାହାଫଳରେ ବଜ୍ରପାତ ପଡ଼ିବା ଫଳରେ ସେଠାରୁ ପଥର ଖସି ଯାଇଥିଲା ଏବଂ ଦଧିନଉତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ମଧ୍ୟ ଯାଇଛି ଏବଂ ତାର ଗୋଟିଏ ପାର୍ଶ୍ୱ ଭାଙ୍ଗିକି ତଳେ ମଧ୍ୟ ପଡ଼ିଯାଇଥିଲା। ଏବଂ ଅନ୍ୟପଟେ କଟକ ସହରରେ ଅନେକ ଜାଗାରେ ଆପଣ ଦେଖିବେ କାଳବୈଶାଖୀରେ ଅନେକ ସ୍ଥାନରେ ଗଛ ପଡ଼ିବା ସହିତ ଗାଡ଼ି ମଟରର କ୍ଷୟକ୍ଷତି ହୋଇଥିଲା, ଗଛ ଗୁଡ଼ିକ ଗାଡ଼ି ଉପରେ ପଡ଼ିଯାଇଥିଲା। ଯଦି ବା କାହାର ଜୀବନହାନି ହୋଇନି, କିନ୍ତୁ କ୍ଷୟକ୍ଷତି ଟିକେ ହୋଇଛି। ଏବଂ ବିଭିନ୍ନ ସ୍ଥାନରେ ସିଡିଏଠୁ ଆରମ୍ଭ କରି ତ୍ରିଶୁଳିଆ SC medical college ଏବଂ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହିତ ହୋର୍ଡ଼ିଂ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଥିଲା, ଯାହାଫଳରେ 7ଟି ଅଗ୍ନିଶମ ବାହିନୀର ଟିମ୍ ତୁରନ୍ତ ବିଭିନ୍ନ ଜାଗାକୁ ଯାଇ ଗଛ କାଟିବାଠୁ ଆରମ୍ଭ କରି ଯେଉଁ ରାସ୍ତା ସଫା କାର୍ଯ୍ୟ କରିଥିଲେ। ଏବଂ 45 ଗୋଟି ଟିପିସିଏଲ୍ର ଟିମ୍ ସେମାନେ ବିଦ୍ୟୁତ ସରବରାହ ଯେଉଁଠି ଛିନ୍ନ ହୋଇଥିଲା ସେଠାରେ ମଧ୍ୟ ରିଷ୍ଟୋରେସନ୍ କରିଥିଲେ। ଏବଂ ଏଭଳି କଟକ ସହରରେ କାଲି ରାତି 10ଟା 11ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲାଇନ୍ ମଧ୍ୟ ନଥିଲା ଏବଂ ରାତି 10ଟା ପରେ ବିଭିନ୍ନ ସ୍ଥାନରୁ ଲାଇନ୍ ମଧ୍ୟ ଦିଆଯାଇଥିଲା। କାରଣ ଯେଉଁ ଅଗ୍ନିଶମ ବାହିନୀର ଟିମ୍ କଥା କୁହନ୍ତୁ, ତା ସହିତ ଟିପିସିଏଲ୍ର ବା ବିଦ୍ୟୁତ କର୍ମଚାରୀଙ୍କ କଥା କୁହନ୍ତୁ, ସେମାନେ ବିଭିନ୍ନ ସମୟ ଜାଗାକୁ ଯାଇକି କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ ଯେତେବେଳେ କାଳବୈଶାଖୀ ସରିଥିଲା।
ଓକେ।
ଲିପି।
ଓକେ, ବହୁତ ବହୁତ ଧନ୍ୟବାଦ। କଟକରୁ ବିଶ୍ୱଜିତ ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ବିଶ୍ୱଜିତ।